ଜନମ ଦେଇନଥିଲା ସିନା, ମା ଥିଲା। ମା ସିନା ଥିଲା, ସାବତ ଥିଲା। ନିଜେ ତ ମଲା, ଛୁଆର ତଣ୍ଟି କାଟି ମାରିଦେଲା। ବୋଧହୁଏ ଜୀବନ ପ୍ରତି ଆଉ ଲୋଭ ନଥିଲା, ସେଥିପାଇଁ କିଛି ଏମିତି ଲେଖି ନିଜକୁ ଶେଷ କରିଦେଲେ ଶିଳ୍ପୀ। ଫେସବୁକ୍ରେ ସିନା "I quit" ବୋଲି ଲେଖିଦେଇ ଚାଲିଗଲେ, ସମସ୍ତଙ୍କ ମନରୁ କିନ୍ତୁ ଅନେକ ଅସମାହିତ ପ୍ରଶ୍ନ ଛାଡ଼ି ଦେଇଗଲେ। କାହିଁକି ନିଜକୁ ମାରିଲେ ଓ ମଲାବେଳକୁ କୁନି ନିଷ୍ପାପ ଶିଶୁକୁ ମାରିଲେ? ଯଦି ଏହି ଅଭିଯୋଗ ମିଥ୍ୟା, ତେବେ କେମିତି ଓ କିଏ ନେଲା 2 ବର୍ଷର ଶିଶୁର ଜୀବନ? କୁହାଯାଉଛି ପାରିବାରିକ କଳି ହିଁ ମୃତ୍ୟୁର କାରଣ। ହେଲେ ମୃତ୍ୟୁ କ'ଣ ସବୁ ସମସ୍ୟାର ଅନ୍ତ? ଜଣେ ମରିଗଲେ, ଦୁନିଆ ଛାଡ଼ିଗଲେ କ'ଣ ସମସ୍ୟାର ସମାଧାନ ହୋଇଯାଏ?
ମୋ ସ୍ତ୍ରୀ କି କ'ଣ ଗୋଟେ ଲୋକକୁ ପୋଷିବା ପାଇଁ, ଘରେ ଖାଇବା ପାଇଁ କେତେ ଟଙ୍କା ଦରକାର? ମାସିକିଆ ଖର୍ଚ୍ଚ 2ରୁ 3 ହଜାର ଟଙ୍କା ହେଲେ ଲୋକ ପାଇଁ ସଫିସିଏଣ୍ଟ ଗୋଟେ ପେଟ ପାଇଁ ନା? ମୋ ଦରମା ମାସକୁ 50ରୁ 60 ହଜାର ଟଙ୍କା। ମୁଁ ସ୍ତ୍ରୀ କି ପୋଷିବାର କ୍ଷମତା ମୋର ନଥିଲା। କେବଳ ତା ଫ୍ୟାମିଲି ସବୁବେଳେ ଝିଅକୁ ଆଣିକି ତାଙ୍କରି ପାଖରେ ରଖିଲେ।
ଇଏ ସେହି ଫେସବୁକ୍ ପୋଷ୍ଟ, ହୁଏତ ମୃତ୍ୟୁର କିଛି କ୍ଷଣ ପୂର୍ବରୁ ହିଁ ପୋଷ୍ଟ କରିଛନ୍ତି। "I quit" ଲେଖାଥିବା ପ୍ରୋଫାଇଲ୍ ସିନା ବଦଳାଇଦେଲେ, କିନ୍ତୁ ଏବେ କାହିଁକି, କେଉଁ ପରିସ୍ଥିତିରେ ଏତେ ବଡ଼ ନିଷ୍ପତ୍ତି ନେଲେ ଶିଳ୍ପୀ, ସେ ନେଇ ବିରାଟ ପ୍ରଶ୍ନ। ନଜର ପକାନ୍ତୁ କିଛି ଦିନ ତଳେ ନୂଆବର୍ଷର ପ୍ରଥମ ଦିନରେ ଶିଳ୍ପୀଙ୍କ ଏହି ପୋଷ୍ଟ ଉପରେ। "Ocean in her eyes, the shore at her smile." ନିଜକୁ ନିଜେ ଖୁବ୍ ଭଲ ପାଉଥିଲେ ଶିଳ୍ପୀ। ଏସବୁ ପରେ ବି ସେ ନିଜକୁ ଏବଂ ନିଜ ସହ ଅନ୍ୟ ଜଣେ ନିଷ୍ପାପ ଶିଶୁର ଜୀବନ ଯେ ନେଇପାରନ୍ତି, ତାହା କଳ୍ପନା ବାହାରେ। କିନ୍ତୁ ଏମିତି ହିଁ ଘଟିଛି। ବାସ୍ତବତା ଯେତେ କଠୋର ହେଲେ ବି ଶିଳ୍ପୀଙ୍କ ଶାଶୁଘର ଓ ବାପଘର ପାଇଁ ଏହା ହିଁ ସତ।
ସେ କହିଲା ଯେ ମୁଁ ଜବ୍ କରୁଛି, କିନ୍ତୁ ତା ଝିଅକୁ ବିଲକୁଲ ମାନେ ପଇସା ଦଉନଥିଲା, କିଛି କରୁନଥିଲା। ମୋ ଝିଅକୁ ଆଣିକି 9 ମାସ କାଳ ଝିଅ ମୋ ଘରେ ରହିଲା, ଜୋଇଁ ବି ଆସିକି ରହୁଥିଲା। ମୋ ଝିଅକୁ ଟର୍ଚର କଲା ସବୁବେଳେ। ସେ ଛୁଆକୁ ନେଇଯିବେ ନେଇଯିବେ ବୋଲି ଯେହେତୁ କହିଲେ, ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ କହିଲା ଯେ ସିଏ ତ ମୁଁ ମୋ ଛୁଆକୁ ଛାଡ଼ିକି ମୁଁ ରହିପାରିବିନି। ସେଥିପାଇଁ ସବୁବେଳେ ମାନେ ମାରିଦେଇକି ଛୁଆକୁ ସେ ନିଜେ ମରିଗଲା।
ସାବତ ହେଲେ ବି ସେ ମା ଥିଲା, ହେଲେ ମମତାମୟୀ ନୁହେଁ। ଏବେ ଶିଳ୍ପୀଙ୍କୁ ଡାହାଣୀ ନଜରରେ ଦୁନିଆ ଦେଖୁଛି। ଦେଖିବନି ବା କେମିତି? ସେ ଛୁଆର ଭୁଲ କ'ଣ? କ'ଣ ତାର ଦୋଷ? ନିଜକୁ ନିଜେ ଚିହ୍ନି ନଥିବା ଶିଶୁ ମା ବୋଲି ଯାହାକୁ ଡାକିଥିଲା, ସେ ହିଁ ଶେଷରେ ପିଶାଚୁନି ପାଲଟି ତା ଜୀବନ ନେଇଗଲା। ଆଉ ଏବେ ପୋଲିସ ତଦନ୍ତ ପରେ ହିଁ କେବଳ ପାରିବାରିକ ବିବାଦ, ସ୍ୱାମୀ ସହ ମନାନ୍ତର, ପାରିବାରିକ ହସ୍ତକ୍ଷେପ ନା ଆଉ କିଛି, ତାହା ଜଣାପଡ଼ିବ। ଏବେ କିନ୍ତୁ ଏ ଘଟଣା ପରେ ସ୍ତବ୍ଧ କଟକ ମଧୁପାଟଣା ଥାନା ଶ୍ରୀରାମନଗର ବସ୍ତି। କେବଳ ବସ୍ତି କି କଟକ କାହିଁକି, ସାରା ରାଜ୍ୟରେ ଆଜି ଏ ଘଟଣାକୁ ନେଇ କ୍ଷୋଭ ଓ ଆଲୋଚନା। ସେପଟେ ଦ୍ୱିତୀୟ ପତ୍ନୀ ଓ ପ୍ରଥମ ପତ୍ନୀଙ୍କ ସନ୍ତାନଙ୍କ ମୃତ୍ୟୁ ପରେ ପଥର ପାଲଟି ଯାଇଛନ୍ତି ସ୍ୱାମୀ ସନ୍ତୋଷ।